ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ରେ ଜୋର ଧରିଛେ ଚାଷୀ ଆନ୍ଦୋଳନ। ଗଲା 6 ଦିନ ହେଲାନ ଲାଗି ରହିଛି ଅଚଳାବସ୍ଥା। ଭିନ୍ନ ଭିନ୍ନ ସରକାରୀ ଅଫିସକେ ତାଲା ମାରବାର ସାଙ୍ଗେ ରୋଡ ରାସ୍ତା ଉପରେ ବି ବିକ୍ଷୋଭ ଦେଖେଇଥିଲେ ଚାଷୀ। ଆର୍ ଆଜକା ଉଗ୍ର ରୂପ ଧାରଣ କରିছে ଚାଷୀ ସଂଗଠନ। ବରଗଡ଼ ଜିଲ୍ଲାର ଗୋଲଭଗାନେ ରାଜରାସ୍ତାକେ ବନ୍ଦ କରିছে ଚାଷୀ ସଂଗଠନ। ହଜାର ହଜାର ଚାଷୀ ଧାନ ବସ୍ତା ବସ୍ତା ଏନ୍ଏଚ୍ ରୋଡ ଉପରେ ପକେଇ କରି ଟୋକନ ବ୍ୟବସ୍ଥାକେ ବିରୋଧ କରୁଛନ୍। ସବକର ଖାଲି ଗୁଟେ ଜିଦ୍ ଯେ ଟୋକନ ବ୍ୟବସ୍ଥାକେ ବନ୍ଦ କରାଯାଉ ଆଉ ଆଘର ଭଲିଆ ଯେନ୍ତା ଧାନ ବିକା ଯାଉଥିଲା ହେନ୍ତା ବିକାଯାଉ। ଚାଷୀମାନେ ଏନ୍ଏଚ୍ ରୋଡ କେ ବନ୍ଦ କରିଥିବାର ଲାଗି ଏନ୍ଏଚ୍ ରୋଡ ଉପରେ ହଜାର ହଜାର ଗାଡ଼ି ମଟର ଠିଆ ହେଇ ରହିଛି। ଆମ୍ବୁଲାନ୍ସକେ ଛାଡ଼ିଦେଲେ ଆଉ କେନ୍ସି ଗାଡ଼ି ମଟର ଆସି ଯାଇ ନି ପାରବା। ସାଧାରଣ ଲୋକ ସାଙ୍ଗେ ସ୍କୁଲ କଲେଜର ଛୁଆମାନେ ବି ଯିବା ଆସିବାରକେ ଅସୁବିଧାର ସମ୍ମୁଖୀନ ହେଇଛନ୍। ଧାନ ବସ୍ତା ପକେଇକରି ରାଜରାସ୍ତା ଉପରେ ବସିଛନ୍ ଚାଷୀ। ତାକର ଖାଲି ଗୁଟେ ଜିଦ୍, ଟୋକନ ବ୍ୟବସ୍ଥା ବନ୍ଦ କରାଯାଉ। ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରୁନ୍ କୃଷି ମନ୍ତ୍ରୀ ଆର୍ ଖାଉଟି ଯୋଗାଣ ମନ୍ତ୍ରୀ ବୋଲିକରି କହୁଛନ୍ ଚାଷୀ ସଂଗଠନ। ଆସୁନ୍ ଦେଖମା ପୁରା ଖବର, କେନ୍ତା ଚାଷୀମାନେ ରାଜରାସ୍ତାକେ ବନ୍ଦ କରିକରି ଆନ୍ଦୋଳନ କରୁଛନ୍। ଆମର ସାଙ୍ଗେ ଇ ଖବର ସାଙ୍ଗେ ଯୋଡ଼ି ରହୁନ୍। ଜୁହାର।
ତାକୁ ବି ବହୁତ ବହୁତ ଧନ୍ୟବାଦ ଦଉଛେ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବା। ଆମେ ବସିକି ରହିମା, ଦିନ ରାତ ବି ରହିମା, ଏଥିଲାଗି ଆମେ
ବରଗଡ଼ନେ ତେଜୁଛେ ଚାଷୀ ଆନ୍ଦୋଳନ। ଦୀର୍ଘ 5-7 ଦିନ ହେଲାନ ପୁରା ଅଚଳାବସ୍ଥା ଲାଗି ରହିଛେ। 2 ଦିନ ଧରିକିରି ଅତାବିରା, ଭେଡ଼େନ, ବରପାଲିନେ ଚାଷୀମାନେ ଭିନ୍ନ ଭିନ୍ନ ସରକାରୀ ଅଫିସକେ ତାଲା ମାରବାର ସାଙ୍ଗେ ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ଆର୍ କେନ୍ସି ଗଲା କାଲି ଜିଲ୍ଲାପାଳ ଚାଷୀମାନଙ୍କ ସଙ୍ଗେ ଆଲୋଚନା କଲା ପରେ ବି, ପ୍ରତିଶ୍ରୁତି ଦେଲା ପରେ ବି ଚାଷୀମାନେ ସେଟାକେ ବିରୋଧ କରୁଥିଲେ। ଚାଷୀମାନଙ୍କ ଖାଲି ଗୋଟେ ହିଁ କଥା ଯେ ଟୋକନ ବ୍ୟବସ୍ଥାକେ ସେମାନେ ନିଶ୍ଚିତ ବିରୋଧ କରୁଛନ୍। ଟୋକନ ବ୍ୟବସ୍ଥାକେ ବିରୋଧ କରିକିରି ଏ ଟୋକନ ବ୍ୟବସ୍ଥାକେ ପ୍ରତ୍ୟାହାର କରାଯାଉ। ଯେଥିର୍ଲାଗି ଆଜ ଚାଷୀମାନେ ବରଗଡ଼ର ଗୋଡ଼ଭଗା ଛକରେ ଏନ୍ଏଚ୍ ରୋଡ କେ ଅବରୋଧ କରୁଛନ୍। ଏନ୍ଏଚ୍ ରୋଡରେ ଆଜକା ବସ୍ତା ବସ୍ତା ଧାନ ପକେଇକରି ହଜାର ହଜାର ଚାଷୀମାନେ ଆଜ ରାଜରାସ୍ତାକେ ଓହ୍ଲେଇଛନ୍। ପ୍ରଶାସନିକ ପୁଲିସ ମାନେ, ସବୁ ପ୍ରକାର ଲୋକମାନେ ଏଇ ଜାଗାରେ ଜୋଟ ହେଇଛନ୍। ହେଲେ ଗୋଟେ ଜିନିଷ ଦେଖବାର୍କେ ମିଲୁଛେ, ରାଜରାସ୍ତା ଯେହେତୁ ବନ୍ଦ ହେଇଛେ, ଅନେକ ଲୋକ, ଅନେକ ଚାଷୀମାନଙ୍କର ମନ ଭିତରେ ଗୋଟେ ବିକ୍ଷୋଭ ରହିଛେ, ଦୁଃଖ ରହିଛେ। ଇ ଟୋକନ ବ୍ୟବସ୍ଥାକେ, ସରକାରର ଏଇ ଟୋକନ ବ୍ୟବସ୍ଥାକେ ଚାଷୀମାନେ ପୁରାପୁରି ମାତ୍ରାରେ ବିରୋଧ କରୁଛନ୍। ଆମେ ଅଛୁ ସେ ବରଗଡ଼ର ଗୋଡ଼ଭଗା ଜାଗାରେ, ଯେନ୍ ଜାଗାରେ କି ଚାଷୀମାନେ, ହଜାର ହଜାର ଚାଷୀମାନେ ଜୋଟ ହେଇକରି ଆଜ ରାସ୍ତାକେ ବନ୍ଦ କରିଛନ୍ ଆର୍ ଧାନ ବସ୍ତା ବସ୍ତା ଧାନ ପକେଇକରି ରାସ୍ତାନେ ବସିଛନ୍।
ଇ ଜାଗାରେ ଚାଷୀମାନଙ୍କୁ କେନ୍ତା ଫୁସଲା ଫୁସଲି କରି କରି ଧାନ ଉଠାଉ ବୋଲିକରି ଏଟା ଆଇଥିଲେ, ସେନା ଛିଡ଼ା ହେଇଥିଲେ। ଦେବେ ସାହାଯ୍ୟ ଯେବେ ସେନ କଥା ଟିଆ ତାହେଲେ ହଁ।
ମାନଙ୍କୁ ଯେତେବେଳେ ଚାଷୀ ଆନ୍ଦୋଳନ କରୁଛନ୍, ଚାଷୀମାନଙ୍କୁ ଦଲାଲ ବୋଲିକରି ଯେନ୍ ମନ୍ତ୍ରୀ କହୁଛେ, ସେ ମନ୍ତ୍ରୀ ନିଜେ ସରକାରୀ ଦଲାଲ ହିସାବେ ଆସୁ ଆଜି ଗୋଡ଼ଭଗା ମାର୍କେଟକେ। ଗୋଡ଼ଭଗାରେ ଯେନ୍ ଆନ୍ଦୋଳନ ହଉଛେ, ସେନୁ ଦେଖୁ ଯେ ପ୍ରକୃତରେ ଦଲାଲ ବସିଛନ୍ କି ଚାଷୀ ବସିଛନ୍। ସେ ତାର ସରକାରୀ ଦଲାଲ ହିସାବେ ଆସୁ।
ଚାଷୀମାନଙ୍କର ସାଙ୍ଗେ ବସିକିରି ଆଲୋଚନା କରବାର ବଦଳରେ ଚାଷୀମାନଙ୍କୁ ଖାଲି ବିରଝଉଛନ୍, ବିରଝାଲା ବାଗିର କଥା କହୁଛନ୍, ଏଇଟା ଦଲାଲ ଆନ୍, ଏଇଟା ଏନ୍ତାନ୍, ଏଇଟା ସେନ୍ତାନ୍। ତ ଏଇ ସରକାରଙ୍କର ଯେନ୍ ମନ୍ତ୍ରୀମାନେ ଅଛନ୍, ଇ ତାଙ୍କର ମୁହଁ ବି ଠିକ୍ ନାଇଁନ। ଏମାନେ ଖରାପ, ଏମାନେ ସମାଧାନର ରାସ୍ତା ନାଇଁ ଚାହେବାର୍। ଚାଷୀମାନଙ୍କର ଧାନ କେନ୍ତାକିରି ବିକ୍ରି ହେବା, ଏମାନେ ବି ସେଥିଲାଗି ଚିନ୍ତା ନାଇଁ କର। ଏମାନେ ଖାଲି ବିରଝଉଛନ୍, ତାଙ୍କର ଗୋଟେ ଦର୍ପ କେତେ କେତେ ହେଇଗଲାନ ତ ଏମାନେ ଖାଲି ଲୋକମାନଙ୍କୁ ବିରଝଉଛନ୍।
ତ ସେଥିର୍ଲାଗି ଆଜିକା ମାନେ ମଗଶିର ମାସର ଗୁରୁବାର ଦିନ ବି, ମାର୍ଗଶିର ମାସ ଗୁରୁବାର ଦିନ ବି ଆମେ ଚାଷୀମାନେ ଯେନ୍ଟାକି ଆଜି ଅମଲ କରିକରି ଆମେ ଘରେ ଲକ୍ଷ୍ମୀ ପୂଜା କରସୁଁ, ଆଜି ସେ ଲକ୍ଷ୍ମୀକେ ଧରିକରି ଆମେ ରାଜରାସ୍ତାକେ ଆସିଛୁ। ଏଥିଠାନୁ ବୋଲିକରି ବୋଧ ହୁଏ ଆଉ କୌଣସି କଥା ମାନେ ଆଉ ଦୁଃଖର କଥା ନାଇଁ। ତ ସେଥିର୍ଲାଗି ଆମେ ସରକାରକୁ ଅନୁରୋଧ କରୁଛୁଁ, ଯଥାଶୀଘ୍ର ଆମର ଇ ପାସ୍କେ ଉଚ୍ଛେଦ କରୁନ୍, ଡିସେମ୍ବର 31 ସୁଦ୍ଧା ସବୁ ଧାନ ବିକୁନ୍। ସମସ୍ତ ରେଜିଷ୍ଟ୍ରିଭୁକ୍ତ ଚାଷୀଙ୍କର, ଯେତ୍କି ରେଜିଷ୍ଟ୍ରିଭୁକ୍ତ ଚାଷୀ ସମସ୍ତେ ଧାନ ବିକବାର ସୁଯୋଗ ପାଉନ୍, ଏତ୍କି ଆମେ ଦାବି ରଖିଛୁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଟୋକନ ବ୍ୟବସ୍ଥା।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।